ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ମୃତ୍ୟୁ ମାମଲାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। 2 ଦିନ ତଦନ୍ତ ପରେ ବି ଏପର୍ଯ୍ୟନ୍ତ ହୋଇପାରିନି ରହସ୍ୟମୟ ଉନ୍ମୋଚନ। କିଏ ଏବଂ କାହିଁକି କଲା ହତ୍ୟା, ବିଭିନ୍ନ ଦିଗକୁ ନେଇ ଚାଲିଛି ଅନୁଧ୍ୟାନ। ତେବେ ଦୁଇ ତିନୋଟି ପ୍ରଶ୍ନ ତଦନ୍ତକାରୀ ଅଧିକାରୀଙ୍କ ମନକୁ ଘାରିଛି। ଏବଂ ଘଟଣା ଦିନ ରାତିରେ ମଦ କିଣିବା ପାଇଁ ଜଗା ଚିତ୍ତରଞ୍ଜନ ଦୁହେଁ ବାହାରିଥିଲେ। ପୁରୀ ସହର ଅଠରନଳା କିମ୍ବା ବ୍ରହ୍ମଗିରି ରାସ୍ତାରେ ମଦ ମିଳୁଥିବା ବେଳେ ସେମାନେ ଜମାରସୁଆ ଆଡ଼େ କାହିଁକି ଯାଇଥିଲେ ବୋଲି ଆଉ ଏକ ପ୍ରଶ୍ନ ମଧ୍ୟ ଉଠିଛି। କିନ୍ତୁ ଏସବୁ ଭିତରେ ପୁରୀରେ କ୍ରାଇମବ୍ରାଞ୍ଚ ଏଡିଜି ପହଞ୍ଚିଛନ୍ତି, ପୁରୀ ଏସ୍ପି ଅଫିସରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଏବଂ এই ଘଟଣାର ତନାଘନା କରୁଛନ୍ତି। ସଞ୍ଜୀବ ପଣ୍ଡା ପହଞ୍ଚିଛନ୍ତି। ଆପଣ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି, ଯେତେବେଳେ ଏହି ଘଟଣାଟିକୁ ଅତି ଗୁରୁତ୍ୱର ସହ ନେଇଛି କ୍ରାଇମବ୍ରାଞ୍ଚ ଏବଂ ଏହି ଘଟଣାର ସତ ଜାଣିବା ପାଇଁ ଚେଷ୍ଟା କରୁଛି। ତେବେ ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପହଞ୍ଚି ଏହି ଘଟଣାର ଅନୁଧ୍ୟାନ କରୁଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଯାହା ଆପଣ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଯେ କିଛି ସମୟ ଭିତରେ କ୍ରାଇମବ୍ରାଞ୍ଚ ଏଡିଜି ଏଠାରେ ପହଞ୍ଚିବେ ଏବଂ ଏହି ଘଟଣାର ତନାଘନା କରିବେ, ଯାଞ୍ଚ କରିବେ, ବର୍ତ୍ତମାନ ସମୟରେ ପହଞ୍ଚି ସାରିଛନ୍ତି। ଆଉ କ'ଣ ଅପଡେଟ୍ ଖବର ରହୁଛି ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଲିପି, ଯାହା କହିବା, ଯେଉଁ ଚିତ୍ତରଞ୍ଜନ ମୃତ୍ୟୁ ମାମଲା ଗୋଟେ ରହସ୍ୟ ଘେରରେ ରହିଛି, ଯାହାକୁ ନେଇକି ସାରା ଓଡ଼ିଶା ଏବେ ଚାହିଁ ବସିଛି ଯେ ଚିତ୍ତରଞ୍ଜନଙ୍କ ମୃତ୍ୟୁ କିଭଳି ହେଲା, ଦୁର୍ଘଟଣାଜନିତ ମୃତ୍ୟୁ ନା ତାଙ୍କୁ ଷଡ଼ଯନ୍ତ୍ର ରଚାଯାଇକି ତାଙ୍କୁ ହତ୍ୟା କରାଯାଇଛି, ଯାହାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରୁଥିଲା। ପୋଲିସ ତଦନ୍ତରେ ଯେଭଳି ଭାବରେ ଠିକ୍ ଠୋସ୍ ଖବର ଆସିଲା ନାହିଁ, ଯାହାଫଳରେ କ୍ରାଇମବ୍ରାଞ୍ଚ ମଧ୍ୟ ଆଜି କ୍ରାଇମବ୍ରାଞ୍ଚ ଚତୁର୍ଥ ଦିନର ତଦନ୍ତ ରହିଛି। ତାରପଟେ ଗୋଟେ ପଟେ କ୍ରାଇମବ୍ରାଞ୍ଚର 4 ଦିନିଆ ଟିମ୍ ଅନୁଧ୍ୟାନ କରୁଛନ୍ତି, ଘଟଣାକୁ ତଦନ୍ତ କରୁଛନ୍ତି। ତାର ଭିତରେ କିଛି ସମୟ ପୂର୍ବରୁ ଯାହା କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଯାହା ଦେଖାଉଛେ, କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ପୁରୀ ଆସିଛନ୍ତି ଏବଂ ଏସ୍ପିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ହୁଏତ କିଛି ସମୟ ପରେ ସେ ଦୁର୍ଘଟଣା ସ୍ଥାନକୁ ମଧ୍ୟ ଯାଇପାରନ୍ତି ଏବଂ ଯେଉଁ ଭଡ଼ା ଘରେ ଯେଉଁଟେ ଜଗା ଭଡ଼ା ଘର ଥିଲା ସେଇ ଘରକୁ ମଧ୍ୟ ଅନୁଧ୍ୟାନ କରିପାରନ୍ତି, ଯାହା ଆଶା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଗୋଟାଏ କଥା ଆମେ କହିପାରିବା, ଚିତ୍ତରଞ୍ଜନର ମୃତ୍ୟୁ କିଭଳି ହୋଇଥିଲା, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତାର ତଦନ୍ତ ଜାରି ରଖିଛି। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ଚିତ୍ତରଞ୍ଜନର ଘରକୁ ମଧ୍ୟ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗତକାଲି ଯାଇଥିଲେ। ଦ୍ୱିତୀୟ ଥର ପାଇଁ ଯାଇକି ତାଙ୍କ ଧର୍ମପତ୍ନୀଙ୍କୁ ଜେରା କରିଥିଲେ ଏବଂ ତାଙ୍କ ବାପା, ମା, ବଡ଼ ବାପା ଏବଂ ଭାଇ ଏମାନଙ୍କୁ ମଧ୍ୟ ଜେରା କରାଯାଇଥିଲା। ଏଥିସହିତ ଯେଉଁ ଜଗାର ଭଡ଼ା ଘର ସେଠି ମଧ୍ୟ ଯାଇକି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତାକୁ ଛାନଭିନ କରିଥିଲା ଏବଂ ଯେଉଁମାନେ ରହୁଛନ୍ତି ଆଖପାଖରେ ସେମାନଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଥିଲା। ହୁଏତ ଆଜି ଆଶା କରାଯାଉଥିଲା ଯେଉଁ ଜଗନ୍ନାଥ ଘର ଯିଏକି ଶାସନ ଦାମୋଦରପୁର ଅଛି, ହୁଏତ ସେଠିକି ମଧ୍ୟ ଯାଇପାରେ ବୋଲି ଆଶା କରାଯାଉଛି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ପୁରୀ ଏସ୍ପି ଅଫିସରେ ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଏବଂ ଆଉ କିଛି ସମୟ ମଧ୍ୟରେ ଏସ୍ପିଙ୍କ ସହ ଆଲୋଚନା କରିବା ପରେ ହୁଏତ ସେ ଘଟଣାସ୍ଥଳକୁ ଯାଇପାରନ୍ତି।
ତେବେ ଗୋଟେ କଥା କହିପାରିବା, ଯେହେତୁ ଏଡିଜି
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।